ହାଇୱା ଧକ୍କାରେ ବୃଦ୍ଧ ମୃତ୍ୟୁ ଘଟଣାରେ ରାସ୍ତାରୋକ। କ୍ଷତିପୂରଣ ଦାବିରେ ପରିବାର ଓ ଗାଁ ଲୋକ ଧାରଣାରେ ବସିଛନ୍ତି। ମୃତକ ବିଷ୍ଣୁପୁର ଗାଁର ଆନନ୍ଦ ଜେନା ଶାଳଣିଆରୁ ନିଜ ଘରକୁ ସାଇକେଲ ଯୋଗେ ଫେରୁଥିବା ବେଳେ ପଛରୁ ଆସୁଥିବା ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ମୃତ୍ୟୁ ହୋଇଥିଲା।
ପରିବାରଟା ବଞ୍ଚିକି ସେ ପିଲାଟା ଭବିଷ୍ୟତ କ'ଣ ହବ, ତା ମାର କ'ଣ ହବ ଅବସ୍ଥା?
କଣ ଚାହୁଁଛୁ?
ତ ଚାହୁଁଛୁ ମାର କେମିତି ଏ ପୁଅଟିର ସୁରକ୍ଷା। ସେ ତା ବାପ ଚାଲିଗଲା, ମାଟି ତାକୁ ପାଠ ପଢୁଥିଲା, ସେ କେମିତି ସେ ଛୁଆଟି ସୁରକ୍ଷା ହେଇ ପାଠ ସାଠ ପଢିବ କି ଟିକେ ମଣିଷ ହବ, ସେ କିଛି ଦୁଃଖ ଧନ୍ଦା ଶିଖିନି।
କୌଣସି ଉଚ୍ଚସ୍ଥ ପ୍ରଶାସନ ଅଧିକାରୀ ନା କୌଣସି ସ୍ଥାନୀୟ ଲୋକପ୍ରତିନିଧି ନା ନେତା କୋଉମାନେ ଏଠି ଆସିକି ତାଙ୍କର କ୍ଷତିପୂରଣ କି ତାଙ୍କୁ ଆଶ୍ୱାସନା ଦେବା ପାଇଁ ବି କେହି ଆସିନାହାନ୍ତି।
ଯାଜପୁର ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 3 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଗସ୍ତରେ ଆସି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ସହ ନଭେଗିଆରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମା ବିରଜାଙ୍କ ମନ୍ଦିରକୁ ଉଭୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ସହ ଆଗକୁ କିପରି ସହଜରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ କରାଯିବ ସେ ନେଇ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ରାଷ୍ଟ୍ରପତିଙ୍କ ଯେହେତୁ ଗସ୍ତ ଅଛି, ଅନେକ ଡିଟେଲ ପ୍ରୋଟୋକଲ୍ ତା ଦେହରେ ଅଛି, ଯେଉଁଟାକି ଆମକୁ କମ୍ପ୍ଲାଏ କରିବାକୁ ପଡ଼ିବ। ଯାଜପୁର ପାଇଁ ଏଇଟା ଗୋଟେ ସ୍ୱାଭିମାନ ଅବସର, ସେଥିପାଇଁ ଯାହା ଯାହା ପ୍ରସ୍ତୁତି କରିବା ଦରକାର। ମନ୍ଦିରର କିଛି କାର୍ଯ୍ୟ ଚାଲିଛି, ସେଟା ତ ଆମେ ତାକୁ ବୁଝାଇ ପାରିବା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଉତ୍କଳ ଯାଦବ ମହାସଭାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ ଯାଦବମାନଙ୍କ ଗୌଡ଼ବାଡ଼ି ଖେଳ ପ୍ରଦର୍ଶନ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ସଭାପତି ତଥା ରାଜ୍ୟ ମହାସଚିବ ଲକ୍ଷ୍ମଣ ବାଗଙ୍କ ସଭାପତିତ୍ୱରେ ରାଜ୍ୟ ସଭାପତି ସୁଭାଷ ଚନ୍ଦ୍ର ବେହେରା, ଉପସଭାପତି ଲମ୍ବୋଦର ନିଆଲ, ରାଷ୍ଟ୍ରୀୟ ଯୁବ ଯାଦବ ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରାଙ୍କ ସହ 32ଟି ଯାଦବ ସଂଗଠନ ଜିଲ୍ଲାର ସଭାପତିଙ୍କ ସହ ବିଭିନ୍ନ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାନ୍ତିଆସ୍ଥିତ ନେତାଜୀ ଷ୍ଟାଡିୟମ ପରିସରରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଓ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ହୋଇ ବିଜେପି ସରକାରଙ୍କ ବହୁ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଆମର ଅନେକ ବିଧାୟକ ପ୍ରାର୍ଥୀ ଭୋଗରାଇ ଏମାନେ ସବୁ ଲାଗିକିରି ଏଠି ଗୋଟେ ବଡ଼ ସମାବେଶ 12-14 ହଜାର ଲୋକର କଲେ। ବହୁତ ଲୋକ ଆସିଥିଲେ, ବିଭିନ୍ନ ଦଳର ଏଠି ମିଶିଲେ, ପ୍ରମୁଖ ଲୋକମାନେ ସରପଞ୍ଚ ସମିତି ସଭ୍ୟମାନେ ମିଶିଲେ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଲା।
ଯାଜପୁର ଜିଲ୍ଲାରେ ଧାନ କିଣା, ମଣ୍ଡିରେ କଟନୀ ଛଟନୀ ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ବ୍ୟାସନଗର ପୌର କାର୍ଯ୍ୟାଳୟରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଆହ୍ୱାନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚାଷୀ ଓ ମିଲରଙ୍କ ମଧ୍ୟରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସହ ମଣ୍ଡି ସମସ୍ୟାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା। ସବୁ ସମସ୍ୟାକୁ ଦୃଷ୍ଟି ଦେଇ ଯଥାଶୀଘ୍ର ସମାଧାନ କରାଯିବ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ଏଭଳି ଭାବରେ ଚାଷୀମାନଙ୍କର ସମସ୍ୟାକୁ ନେଇ ଆମେ ସରକାରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ, ସମସ୍ତଙ୍କ ପାଖରେ ଆମ ଫେରା ଦେଇଥିଲୁ। ଚାଷୀମାନେ ଉପଯୁକ୍ତ ପଇସା ପାଉନାହାନ୍ତି କିମ୍ବା ଠିକ୍ ସମୟରେ ମିଲରମାନେ ଧାନ ଉଠାଉନାହାନ୍ତି, କଟନୀ ଛଟନୀ ଜୋର ହେଉଛି। ସେ କଥାକୁ ଆଲୋଚନା କରିବା ପାଇଁ ଆଜି ଜିଲ୍ଲାପାଳ ମହୋଦୟ ଡାକିଥିଲେ ଏବଂ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ।
କାଲିଠୁ ବଲାଙ୍ଗୀର ଆରମ୍ଭ ହେବ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଭାରତ ତଥା ଓଡ଼ିଶାର 8ଟି ଦଳ ଅଂଶଗ୍ରହଣ କରିବେ। ରାଜ୍ୟ ବାହାରୁ ଭିଲାଇ, ଛତିଶଗଡ଼ ଏବଂ କୋଲକାତା, ପଶ୍ଚିମବଙ୍ଗରୁ ଦଳ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାରୁ ରାଉରକେଲା, ଫୁଲବାଣୀ, ବରଗଡ଼, ସମ୍ବଲପୁର, କୁଚିଣ୍ଡା, ସୁବର୍ଣ୍ଣପୁର, ବଲାଙ୍ଗୀରର ମହାରାଜା ଫୁଟବଲ ଆସୋସିଏସନ୍ ଭାଗ ନେଉଛନ୍ତି। ଫେବୃଆରୀ 1ରେ ଫାଇନାଲ ମୁକାବିଲା ହେବ।
ଆଗାମୀ 27 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଫୁଟବଲ ଖେଳାଳିମାନକେ ଉତ୍ସାହିତ କରବାର୍ ଲାଗି ଏବଂ ବିଶେଷ କରି ଫୁଟବଲ ଖେଳକେ ଲୋକାଭିମୁଖୀ କରବାର୍ ଲାଗି এই କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ସ୍ୱର୍ଗତ ମହାରାଜ ରାଜେନ୍ଦ୍ର ନାରାୟଣ ସିଂହଦେଓ ସେ ଜଣେ ଫୁଟବଲ ଖେଳାଳି ଥିଲେ, ଫୁଟବଲ ପ୍ରେମୀ ଥିଲେ।